ଭଣ୍ଡା ଲ୍ୟାମ୍ପ୍ସରେ ଅଭାବୀ ସାର ବିକ୍ରୀକୁ ନେଇ ବିଜେପିର ପ୍ରତିବାଦ ଓ ଗଣଧାରଣା। ଚମ୍ପୁଆ ବ୍ଲକ ଅନ୍ତର୍ଗତ ଭଣ୍ଡା ଲ୍ୟାମ୍ପ୍ସରେ ସାରର ଅଭାବୀ ବିକ୍ରୀକୁ ନେଇ ବିଜେପି ମଣ୍ଡଳ ତରଫରୁ ପ୍ରତିବାଦ ଓ ଗଣଧାରଣା କରି ଏକ ଲିଖିତ ଦରଖାସ୍ତ ଭଣ୍ଡା ଲ୍ୟାମ୍ପ୍ସ ଅଧିକାରୀଙ୍କୁ ଦେଇଥିବା ଜଣାପଡ଼ିଛି।
ଆଜି ଅଲ୍ ଓଡ଼ିଶା ସବୁଆଡ଼େ ଷ୍ଟ୍ରାଇକ୍ ଚାଲିଛି। ଏଟା ତ ଖାଲି ଭଣ୍ଡା ଲ୍ୟାମ୍ପରେ ଚାଲିନି, ଏଟା ଅଲ୍ ଓଡ଼ିଶା ଚାଲିଛି, ସେ ସବୁ ଜାଣିଛନ୍ତି।
ଉକ୍ତ ଗଣଧାରଣାରେ ଭଣ୍ଡା ମଣ୍ଡଳ ସଭାପତି ହେମନ୍ତ କୁମାର ମହାନ୍ତ, ରାଜ୍ୟ ଜନଜାତି କାର୍ଯ୍ୟକାରିଣୀ ସଦସ୍ୟ ସିଦ୍ଧାର୍ଥ କୁମାର ସିଂ, ରାଜେଶ କୁମାର ଆଚାର୍ଯ୍ୟ, ଚମ୍ପୁଆ ବିଜ୍ଞାପିତ ମଣ୍ଡଳ ସଭାପତି ମହନ୍ତ ନାୟକ, ଯଦୁମଣି ନାୟକ ପ୍ରମୁଖ ଚାଷୀମାନଙ୍କ ସହିତ ଉପସ୍ଥିତ ଥିଲେ। ଚାଷୀମାନଙ୍କୁ ଉଚିତ ସମୟରେ ସାର ଯୋଗାଇ ଦେଲେ ଚାଷୀମାନେ ଉପକୃତ ହୋଇପାରିବେ ବୋଲି ଚାଷୀ ମତବ୍ୟକ୍ତ କରିଛନ୍ତି। ଗଣଧାରଣାରେ ଗଣ୍ଡଗୋଳକୁ ଆଖି ଆଗରେ ରଖି ବାରିଆ ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।